ପାରାଦୀପ ଉପକଣ୍ଠରେ ଅବସ୍ଥିତ ବିଜୟଚାନ୍ଦପୁର ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଦେଶ ସ୍ୱାଧୀନର 75 ବର୍ଷ ପୂର୍ତ୍ତି ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶ ସ୍ୱାଧୀନତାର 75 ବର୍ଷକୁ ସ୍ମରଣୀୟ କରିବା ପାଇଁ ସମସ୍ତ ସରକାରୀ ଓ ବେସରକାରୀ ସ୍ତରରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ବିଜୟ ଚାନ୍ଦପୁର ଗ୍ରାମର ଛୋଟ ପିଲାମାନଙ୍କ ସହିତ ବିବେକାନନ୍ଦ ୟୁଥ୍ କ୍ଲବ ସଦସ୍ୟ ଓ ସ୍ଥାନୀୟ ଗ୍ରାମବାସୀମାନେ ଯୋଗଦେଇ କାର୍ଯ୍ୟକ୍ରମ ଆଜାଦି କା ଅମୃତ ମହୋତ୍ସବ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିବେକାନନ୍ଦ ୟୁଥ୍ କ୍ଲବ ତରଫରୁ ପରିଚାଳନା କରାଯାଇଥିଲା।
ଆଜି ଏକ ପୁଣ୍ୟ ଦିନ। ଆଜି ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀ ଜନ୍ମତିଥି। ଆଜି ଏହି ଅବସରରେ ଅଗଷ୍ଟ 15ରୁ ଅକ୍ଟୋବର 2 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ଏବଂ ମହାମହିମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଅମୃତ ମହୋତ୍ସବ ଆମର ଏଇ ବିଜୟଚାନ୍ଦପୁର ଗ୍ରାମରେ ପାଳନ କରାଯାଉଛି। ବିବେକାନନ୍ଦ ୟୁଥ୍ କ୍ଲବ୍ ସମସ୍ତ ସଭ୍ୟମାନଙ୍କ ସହଯୋଗ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ। ପାରାଦ୍ୱୀପର ଏକ ଅପହଞ୍ଚ ଜାଗା ବିଜୟଚାନ୍ଦପୁର ଗ୍ରାମ ଥିଲେ ମଧ୍ୟ ଆମେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ଆମ କ୍ଲବ୍ ପାରାଦ୍ୱୀପ ସହିତ ବିଭିନ୍ନ ପ୍ରକାର ଜାଗାରେ ଜଡ଼ିତ ଅଛି। ଆଜି ଏହି ଦିନରେ ଆମର ଏଇ ସ୍କୁଲ ପ୍ରାଙ୍ଗଣରେ ପିଲାମାନଙ୍କୁ ନେଇ, ଯୁବବନ୍ଧୁମାନଙ୍କୁ ନେଇ, ଗ୍ରାମବାସୀମାନଙ୍କୁ ନେଇ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ।
ପାରାଦୀପର ରିପୋର୍ଟ, ସୁସମ୍ବାଦ ଲାଇଭ୍।